ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଅଞ୍ଚଳବାସୀଙ୍କୁ ଘାରିଛି ସ୍କ୍ରବ୍ ଟାଇଫସ୍ର ଆତଙ୍କ। ଉପାନ୍ତ ଅଞ୍ଚଳରେ କାୟା ବିସ୍ତାର କରିବାରେ ଲାଗିଛି ଏହି ରୋଗ। ମୌସୁମୀ ବର୍ଷା ପରେ ତଳିଆ ଅଞ୍ଚଳରେ ସ୍କ୍ରବ୍ ଟାଇଫସ୍ ରୋଗ ଦେଖାଦେଇପାରେ ବୋଲି ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଆଶଙ୍କା କରିଥିବା ବେଳେ କିଛି ଦିନ ତଳେ ଉତ୍ତରପ୍ରଦେଶ ଓ ବିହାରରେ ରୋଗର ପ୍ରାଦୁର୍ଭାବ ଦେଖିବାକୁ ମିଳିଥିଲା। ଏସବୁ ରାଜ୍ୟରେ ଅନେକ ଶିଶୁଙ୍କ ଜୀବନ ବି ଯାଇଥିଲା। ଏହାର ନିୟନ୍ତ୍ରଣ ଲାଗି ଆଗୁଆ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାକୁ ସୂଚନା ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ଏହି ରୋଗ ପ୍ରଥମେ ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଧୋଡ଼ିପାଣି ଅଞ୍ଚଳରେ ଚିହ୍ନଟ ହୋଇଥିବା ବେଳେ ପାଖାପାଖି ଅଞ୍ଚଳକୁ ବ୍ୟାପିବାର ଭୟ ରହିଛି। 62 ଜଣଙ୍କ ରକ୍ତ ନମୁନାରୁ 39 ଜଣ ଏଥିରେ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ଆକ୍ରାନ୍ତମାନେ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି।
ଏହି ଗାଁର ହସ୍ପିଟାଲ ନେ ଚେକ୍ କଲେ ଆର୍ ଧର୍ମଗଡ଼ ନେଲେ ନି ଛାଡ଼ି ଯେ ପଛେ ବିଷମ କଟକ ନେଲେ। କିରା ଚାଉଲାଟେ ବୋଲିକରି କହିଲେ। ସୁଜା ପତର ଦେଲାକେ ଆଜ୍ଞା ଖଣେ ଭଲ୍ ହେଲାକେ ଆସିଲେ। ଏବେ ଚନ୍ଦାହାଣ୍ଡିର ଖୁଚେନ୍ ଯେ ପୁଣି ବନ୍ ଲାଗୁଛି ଖଣେ। ନିଶ୍ୱାସ ନା ବେଲେ ଖଣେ ବନ୍ ନାଇଁ ଲାଗ୍ବାର୍।
ନାଇଁ, ଫାଷ୍ଟ ଜ୍ୱର ହେଲା ଆଜ୍ଞା। ତାରପରେ ଆମେ ଗାଁର କ୍ଲିନିକ୍ ପାଖରେ, ଡୋଲେନ୍ଦ୍ର ପାଖରେ ଚେକ୍ କରେଇଲୁ। ସେଥିରୁ ଜ୍ୱର ନ କମିଲାକୁ ଧର୍ମଗଡ଼ ହସ୍ପିଟାଲ ନେଇଥିଲି। ଧର୍ମଗଡ଼ ହସ୍ପିଟାଲରୁ ବି 4 ଦିନ ମ୍ୟାଲେରିଆ ଇଞ୍ଜେକ୍ସନ୍, ଚାରିଟା ଇଞ୍ଜେକ୍ସନ୍ ମରା ହେଲା। ତାରପରେ ନ କମିଲାରୁ ବିଷମ କଟକ ନେଲି। ବିଷମ କଟକ ନେଲାକୁ ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ କିରା ଚୋବେଇଛି ବୋଲିକରି। ସେଥିରୁ ଗୋଟେ ସ୍କ୍ରବ୍ ଟାଇଫସ୍ ବୋଲିକରି ଜ୍ୱର ବାହାରିଲା। ଗାଁରେ ସମସ୍ତେ ଡରି ଯାଇଛନ୍ତି, ଆମକୁ କାଲି ହେଇଯିବ। ଆଉ ସମସ୍ତେ ତ ଚାଷୀ ମୂଲିଆ ଲୋକ, କାହାର ପାଖରେ ସେମିତି ପଇସା ନାହିଁ, ବେଶୀ ପଇସା ଖର୍ଚ୍ଚ ହେଇଯାଉଛି। ମୋ ସ୍ତ୍ରୀକୁ 45,000 ଟଙ୍କା ଖର୍ଚ୍ଚ ହେଇଥିଲା ଆଉ ପୁଅକୁ 10,000 ଟଙ୍କା ଖର୍ଚ୍ଚ ହେଇଥିଲା। ପ୍ରଶାସନ ତରଫରୁ ଖାଲି ବ୍ଲଡ଼ ନେଇକି ଚେକ୍ କରିକି ଟାବଲେଟ୍ ଦେଇଛନ୍ତି।
ଜ୍ୱର, ଶରୀରର ତାପମାତ୍ରା ବଢ଼ିବା, ମୁଣ୍ଡ ବିନ୍ଧିବା, ଦେହ କୁଣ୍ଡାଇ ହେବା, ଚର୍ମରେ କିଛି ଫଳିଯିବା, ମାଂସପେଶୀରେ ଯନ୍ତ୍ରଣା ସହ ଦୁର୍ବଳ ଲାଗିବା ଆଦି ସ୍କ୍ରବ୍ ଟାଇଫସ୍ର ଲକ୍ଷଣ। ଏଥିସହିତ ବିଷାକ୍ତ କୀଟ କାମୁଡ଼ିଲେ ତାହାର ଲାଳ ଅଂଶରେ ଯେଉଁ ଭୂତାଣୁ ଶରୀରକୁ ଯାଏ, ତାହାଦ୍ୱାରା ସ୍କ୍ରବ୍ ଟାଇଫସ୍ ଜ୍ୱର ହେବା ଆଶଙ୍କା ଥାଏ। ରୋଗରେ ଆକ୍ରାନ୍ତ ଲୋକଙ୍କୁ ଠିକ୍ ସମୟରେ ଚିକିତ୍ସା ନ ମିଳିଲେ ଏହା ଘାତକ ସାବ୍ୟସ୍ତ ହୋଇପାରେ। ତେବେ ସମସ୍ତେ ସତର୍କତା ଅବଲମ୍ବନ କଲେ ଏହାର ନିରାକରଣ ସମ୍ଭବ ବୋଲି କହିଛନ୍ତି ଚିକିତ୍ସକ।
ଯେଉଁ ଜଙ୍ଗଲୀ ପୋକ ତାଙ୍କ ଥ୍ରୁରୁ ଟ୍ରାନ୍ସମିଟ୍ ହୁଏ ହ୍ୟୁମାନକୁ, ଯଦି ସେମାନେ କାମୁଡ଼ି ଦିଅନ୍ତି। ଜେନେରାଲି ତାଙ୍କର ରିଜର୍ଭର ଥାନ୍ତି ମୂଷା କି ରୋଡେଣ୍ଟ। ରୋଡେଣ୍ଟ ମାନେ ମୂଷା ଜାତୀୟ ପ୍ରାଣୀ ଯେଉଁ ଥାନ୍ତି, ଜଙ୍ଗଲୀ ଏରିଆରେ ଯେ ଥାନ୍ତି, ତାଙ୍କ ଥ୍ରୁରୁ ଯଦି ସେଇ ପୋକଟା ମଣିଷକୁ କାମୁଡ଼ିବ ତ ଲୋକଙ୍କୁ ସ୍କ୍ରବ୍ ଟାଇଫସ୍ ହେବାର ସମ୍ଭାବନା ଅଛି। ଜେନେରାଲି ଫିଭର ହୁଏ, ହେଡେକ୍ ହୁଏ, ସିରିୟସ୍ କେସେସରେ ରିନାଲ ଫେଲିଓର, ଯେଉଁଟାକି ଆମର କିଡ଼ନୀ ଗୁଡ଼ା କାମ କରିବା ବନ୍ଦ କରିଦିଅନ୍ତି, କି ବ୍ଲିଡ଼ିଂ ବି ହୁଏ। ତ ଡାଇଗ୍ନୋସିସ୍ ଆମେ ବ୍ଲଡ଼ ସାମ୍ପଲ୍ ପଠେଇକି କରୁ। ଟ୍ରିଟମେଣ୍ଟ is possible. ବେଶ ମାନେ ସବୁଠୁ ମେନ୍ ଜିନିଷ ହେଲା ଲୋକଙ୍କୁ ଜାଗୃତ ହେଇକି ରହିବାକୁ ପଡ଼ିବ।
ବିଶେଷଜ୍ଞ ଟିମ୍ ନବରଙ୍ଗପୁର ଆସି ସ୍କ୍ରବ୍ ଟାଇଫସ୍ର କାରଣ ଓ ନିରାକରଣ ସମ୍ପର୍କରେ ଅଧିକ ଅନୁଧ୍ୟାନ କରିବାକୁ ଦାବି ହେଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ସ୍ୱପ୍ନାପ୍ଲସ୍ ଟିଭି।